ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍ ଇଣ୍ଡିଆ ତରଫରୁ ଆପଣଙ୍କ ନୋଟିଫିକେସନ୍ ରହିଛି ଯେ ବହୁତ ସାରା ପୋଷ୍ଟ ରହିଛି, ଟେକ୍ନିକାଲ ପୋଷ୍ଟ। ଯଦି ଆପଣମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ କିପରି ଆପଣ ଅନଲାଇନ୍ ଆବେଦନ କରିବେ, selection procedure, educational qualification, salary, all details information ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ରହିଛି ଆପଣଙ୍କର ସେଲ୍ ଇଣ୍ଡିଆ ତରଫରୁ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କୁ ନିଯୁକ୍ତି ରହିବ ଓଡ଼ିଶାରେ। ଏବଂ ଏଥିରେ ଆମେ ଯଦି ଦେଖିବା ପୋଷ୍ଟ, କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ରହିଛି ନା ଅପରେଟର କମ୍ ଟେକ୍ନିସିଆନ୍ ଯେଉଁଟାକି ରହିଛି ଆପଣଙ୍କର 20ଟି ପୋଷ୍ଟ। ଦେନ୍ ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ଯେଉଁଟାକି ଇଲେକ୍ଟ୍ରିକାଲ ସୁପରଭାଇଜରରେ ରହିଛି ଆପଣଙ୍କର 10ଟି ପୋଷ୍ଟ। ଏହା ସହିତ ଆପଣଙ୍କର ଇଲେକ୍ଟ୍ରିସିଆନରେ 25ଟି ପୋଷ୍ଟ, ଦେନ୍ ଆପଣଙ୍କର ଫିଟରରେ 28ଟି ପୋଷ୍ଟ, ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର 10ଟି ପୋଷ୍ଟ, ମେକାନିଷ୍ଟରେ ଆପଣଙ୍କର 10ଟି ପୋଷ୍ଟ, ଡିଜେଲ ମେକାନିକରେ ଆପଣଙ୍କର ରହିଛି ଚାରୋଟି ପୋଷ୍ଟ ଏବଂ ଆପଣଙ୍କର COPA ବା IT ଏଥିରେ ରହିଛି ଆପଣଙ୍କର ତିନୋଟି ପୋଷ୍ଟ। ଟୋଟାଲ ଭାବରେ ଆପଣଙ୍କର ଏତିକି ପୋଷ୍ଟ ରହିଛି, ଯେଉଁଟାକି ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ସବୁ କ୍ୟାଟାଗୋରୀ ପୋଷ୍ଟ ରହିଛି, ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆମେ ଦେଖିବା ଏଇଟା ଆପଣଙ୍କର ଏଥିରେ ଆପଣଙ୍କର ସମସ୍ତକୁ ଆପଣଙ୍କ ରିଲାକ୍ସେସନ୍ ରହୁଛି ଆଉ ପ୍ରତ୍ୟେକ କ୍ୟାଟାଗୋରୀ ପାଇଁ ନିଶ୍ଚିତ ଭାବରେ ଏହାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଆମେ ଦେଖିବା ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍ କେତେ ରହିବ। ଦେଖନ୍ତୁ, ନର୍ମାଲି ଆପଣଙ୍କର ଏଜ୍ ରହିଛି 18ରୁ 30 ବର୍ଷ, ସମସ୍ତ ପୋଷ୍ଟ ପାଇଁ ସେମ୍ ରହିଛି। 18ରୁ ଆପଣଙ୍କର 30 ପୋଷ୍ଟ ରହିଛି ଆପଣଙ୍କର ଟେକ୍ନିକାଲ କମ୍, ଯେଉଁଟାକି ଆପଣଙ୍କର operator cum technician boiler operator ପାଇଁ ରହିଛି, ବଟ୍ ଅନ୍ୟ ସମସ୍ତ ପୋଷ୍ଟ ପାଇଁ 18ରୁ 28 ରହିଛି। ଦେଖନ୍ତୁ, ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ଯେଉଁଟାକି ବଏଲର ଅପରେଟର ପାଇଁ ରହିଛି, ଏଥିରେ ଆପଣ କ'ଣ କରିବେ ନା ମେଟ୍ରିକ୍ ସହିତ ଆପଣଙ୍କର ଡିପ୍ଲୋମା, 3 ବର୍ଷିଆ ଡିପ୍ଲୋମା କରିଥିବେ ମେକାନିକାଲ, ଇଲେକ୍ଟ୍ରିସିଆନ୍ କିମ୍ବା କେମିକାଲ କିମ୍ବା ପାୱାର ପ୍ଲାଣ୍ଟ ପ୍ରଡକ୍ସନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ, ଏଇ ଯେକୌଣସି ଷ୍ଟ୍ରିମ୍ରେ ଆପଣ କରିଥିଲେ ଆପଣ କରିପାରିବେ ଏବଂ first class boiler attendant certificate ଆପଣଙ୍କର ଥିବା ଦରକାର। ଦେନ୍ ଏହାପରେ ରହିଛି ଆପଣଙ୍କର କ'ଣ ନା ଅପରେଟର କମ୍ ଟେକ୍ନିସିଆନ୍ ଯେଉଁଟାକି ଇଲେକ୍ଟ୍ରିକାଲ ସୁପରଭାଇଜର ପୋଷ୍ଟ ରହିଛି, ଏଜ୍ ରହିବ ଆପଣଙ୍କର 18ରୁ 28 ବର୍ଷ, ଯେ ଆପଣଙ୍କର ମେଟ୍ରିକ୍ ସହିତ ଆପଣ କ'ଣ କରିଥିବେ ନା ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତେବେ ଯେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇଲେକ୍ଟ୍ରିକାଲ ସୁପରଭାଇଜରର ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନି ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣଙ୍କ 18ରୁ 28 ବର୍ଷ ରହୁଛି ଆପଣଙ୍କର ଏଜ୍ ଏବଂ କ୍ୱାଲିଫିକେସନ୍ ରହୁଛି ମେଟ୍ରିକ୍ ସହିତ ITI, electrician, fitter, electronics machinist, diesel mechanic, computer operator କିମ୍ବା ପ୍ରୋଗ୍ରାମ ଆସିଷ୍ଟାଣ୍ଟ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି, ଏଇ ପୋଷ୍ଟ ପାଇଁ ଯଦି ଏଇମାନେ ଥିବେ, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ଏଇ ସମସ୍ତ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ସମସ୍ତ ପୋଷ୍ଟ ବହୁତ ଆପଣଙ୍କର ଇଜିଏଷ୍ଟ ପୋଷ୍ଟ ଏବଂ ବହୁତ ଭଲ ପୋଷ୍ଟ ମଧ୍ୟ, ଭଲ ପ୍ୟାକେଜ ସାଲେରୀ ରହେ। ଆପଣ ନିଶ୍ଚିତ ଭାବରେ ଏଇ ପୋଷ୍ଟ ପାଇଁ ଯଦି ଯୋଗ୍ୟତା ଅଛି, ଆପଣମାନେ ଆବେଦନ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାଲେରୀ ଯେଉଁଟା ଯେଉଁ ଅପରେଟର ରହିଛି, ଦୁଇଟି ଯାକ ଅପରେଟର ଆପଣଙ୍କର ଆନୁଆଲ ସାଲେରୀ ପ୍ୟାକେଜ ରହିବ 10.4, ଯେଉଁଟାକି ଆପଣଙ୍କର 10,40,000 ସାଲେରୀ ଆପଣଙ୍କର ପ୍ୟାକେଜ ରହିବ ଏବଂ S1 ପାଇଁ ଆପଣଙ୍କର 9,90,000 ଆପଣଙ୍କର ସାଲେରୀ ରହିବ। ଏହା ଛଡ଼ା ଆପଣଙ୍କ ଆଲାଉନ୍ସେସ୍, ଅଦର ଫ୍ୟାସିଲିଟିଜ୍ ମଧ୍ୟ ରହିବ। ଦେନ୍ ସିଲେକ୍ସନ୍ ଆପଣ କେମିତି କରାଯିବ? ଆପଣଙ୍କୁ CBT କରାଯିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଦେନ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ଏକ୍ଜାମ୍ କରାଯିବ, ବୋଥ୍ ହିନ୍ଦୀ ଏବଂ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍ ରହିବ। ଦେନ୍ ଟେକ୍ନିକାଲ ପାର୍ଟରୁ ଆପଣଙ୍କର 50 କ୍ୱେଶ୍ଚନ୍ ଆସିବ ଏବଂ ଜେନେରାଲ ଆୱାରନେସ୍ରୁ ଆପଣଙ୍କର 50 କ୍ୱେଶ୍ଚନ୍ ଆସିବ, 100ଟି କ୍ୱେଶ୍ଚନ୍ ରହିବ। ଦେନ୍ ଏହା ସହିତ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମଧ୍ୟ ରହୁଛି, ତାହାର ମଧ୍ୟ ଆପଣଙ୍କର ଟେଷ୍ଟ ଦେବା ପାଇଁ ପଡ଼ିବ। ଦେନ୍ ଏହାପରେ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରିବେ, ଆପଣଙ୍କର ଫି ଯେଉଁଟାକି ଅପରେଟର କମ୍ ଟେକ୍ନିସିଆନ୍ ପାଇଁ 500 ଟଙ୍କା, ଦେନ୍ ଆପଣଙ୍କର ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ 300 ଟଙ୍କା ଏବଂ ରିଜର୍ଭ କ୍ୟାଟାଗୋରୀ ପାଇଁ ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନରେ 150 ଟଙ୍କା ଏବଂ ଯେଉଁଟାକି ଆପଣଙ୍କର ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର 100 ଟଙ୍କା। ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫି ସହିତ ଆପଣ ଆବେଦନ କରିବେ। ଏବଂ କିପରି ଅନଲାଇନ୍ ଆବେଦନ କରିବେ ନା ଆପଣ www.sail.co.in କିମ୍ବା ଆପଣଙ୍କର www.
sailcareers.com, ଏଇ ସାଇଟ୍କୁ ଆପଣ ଭିଜିଟ୍ କରି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଏଭ୍ରିଥିଙ୍ଗ ଆପଣଙ୍କୁ ସେଲ୍ର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଦେନ୍ ଆପଣ ନିଶ୍ଚିତ ଭାବରେ ଏଇ ପୋଷ୍ଟ ପାଇଁ ଆବେଦନ କରନ୍ତୁ ଯଦି ଆପଣ ଏଲିଜିବୁଲ୍ ଭାବୁଛନ୍ତି। ଦେନ୍ ଏହା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ ରହିବ, ଏହାର ଡେଟ୍ କେବେ ରହିବ ନା 20 ନଭେମ୍ବରରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିବ କେବେ ନା ଆପଣଙ୍କର 16 ଡିସେମ୍ବର 2023। ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଏହାର ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ, ଯାହାର କି ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.